ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ ଶ୍ରମିକଙ୍କ ଝିଅଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହଠାତ୍ ଆସିଲା 9 କୋଟି 99 ଲକ୍ଷ ଟଙ୍କା। ନମସ୍କାର, ମୁଁ ଓସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ଏବେ ଆସନ୍ତୁ ଏବେ ଜାଣିବା ଏହି 9 କୋଟି 99 ଲକ୍ଷ ଟଙ୍କା ଏହି ଗରିବ ଝିଅ ଆକାଉଣ୍ଟକୁ ଆସିଲା କେମିତି। ଉତ୍ତରପ୍ରଦେଶର ବାଲିଆ ଜିଲ୍ଲାରେ ବଂଶଡିହ ଥାନା ଅଞ୍ଚଳର ରୁକନପୁରା କିଶୋରୀ ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ରୁକନପୁରା ଗ୍ରାମର ସୁବେଦାର ସାହାଣୀଙ୍କ ଝିଅ ସରୋଜଙ୍କର ଆହ୍ଲାବାଦ ବ୍ୟାଙ୍କର ଏକ ଆକାଉଣ୍ଟ ରହିଛି। ତେବେ ତାଙ୍କ ଆକାଉଣ୍ଟକୁ ହଠାତ୍ 9 କୋଟି 99 ଲକ୍ଷ ଟଙ୍କା ଆସିଥିବା ଜଣାପଡ଼ିଥିଲା। ଏହାପରେ ସରୋଜ ଏହି ଘଟଣା ବିଷୟରେ ନିଜ ମାଆଙ୍କୁ ଜଣାଇଥିଲେ। ଏହାପରେ ମା ଝିଅ ଦୁହେଁ ବ୍ୟାଙ୍କରେ ପହଞ୍ଚିଥିଲେ। ତେବେ ବ୍ୟାଙ୍କ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ସେମାନେ ବି ଯୁବତୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଥିବା ସ୍ପଷ୍ଟ କରିଥିଲେ। ତେବେ ଏବେ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟ କାରବାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି ଘଟଣା ଘଟିବା ପରେ ଯୁବତୀ ଜଣକ ଏକ ଲିଖିତ ଅଭିଯୋଗ ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସରେ ଦାବି କରିଛନ୍ତି। ତେବେ ବ୍ୟାଙ୍କ କର୍ମଚାରୀମାନେ ଏହି ଘଟଣା ସମ୍ପର୍କରେ କହିଛନ୍ତି ଯେ ତାଙ୍କ ଆକାଉଣ୍ଟରେ 9,99,04,736 ଟଙ୍କା ଜମା ହୋଇଛି। ତେବେ ବ୍ୟାଙ୍କ ମ୍ୟାନେଜମେଣ୍ଟ ତାଙ୍କ ଆକାଉଣ୍ଟ କାରବାର ଉପରେ ପ୍ରତିବନ୍ଧକ ଲଗାଇଥିବା ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନାହିଁ ଯେ ଏହି 9 କୋଟି 99 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲା କେଉଁଠୁ। ତେବେ ଏଭଳି ଘଟଣା ଆମ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଖାସ୍ କରି ଯେବେ ନୋଟବନ୍ଦୀ ହେଇଥିଲା, ସେତେବେଳେ ଯାହା ଆକାଉଣ୍ଟକୁ ନେଇ ତା ଆକାଉଣ୍ଟକୁ କୋଟି କୋଟି ଟଙ୍କା ଚାଲି ଆସୁଥିଲା। ତେବେ ଏଥିରୁ ଅନୁମାନ କରାଯାଉଛି ଯେ କେହି ନାମିଜାଦି ଲୋକ ଯିଏକି ବ୍ଲାକ୍ ମନିକୁ ସିବିଆଇ ଇନକ୍ୱାରିରୁ ବଞ୍ଚିବା ପାଇଁ ଅନ୍ୟ କାହା ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯାଏ ଏହି ବଡ଼ ଆମାଉଣ୍ଟ। ତେବେ ଏହି ଘଟଣାଟି ଘଟିବା ପରେ ସମ୍ପୃକ୍ତ ଗରିବ ପରିବାର ଘରକୁ ମିଡିଆ ଏବଂ ଲୋକଙ୍କର ସୁଅ ଛୁଟୁଛି। ତେବେ ଯଦି ଆପଣଙ୍କ ସହିତ ଏଭଳି ଘଟଣା ଘଟେ, ଆପଣ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇ ଏଫଆଇଆର୍ ଲେଖନ୍ତୁ, ନଚେତ ଆପଣଙ୍କ ଉପରେ ହିଁ ଓଲଟା କାର୍ଯ୍ୟାନୁଷ୍ଠାନ ହେଇପାରେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ, ନମସ୍କାର।